ରୋଟାରୀ କ୍ଲବ ଅଫ ଇନଫୋସିଟି ତରଫରୁ କେସୁରା ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲ ଠାରେ ଆଖି ଓ ଦାନ୍ତ ପରୀକ୍ଷା ଶିବିର। ରୋଟାରୀ ଜିଲ୍ଲା 3262ର ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର, ସହ ପ୍ରାନ୍ତପାଳ ବୃନ୍ଦାବନ ଦଳବେହେରା, ପୂର୍ବତନ ପ୍ରେସିଡେଣ୍ଟ ରୋଟାରିଆନ ପ୍ରସନ୍ନ କୁମାର ପଣ୍ଡା, ରୋଟାରୀ କ୍ଲବ ଅଫ ଇନଫୋସିଟିର ପ୍ରେସିଡେଣ୍ଟ ତ୍ରିଲୋଚନ ପାତ୍ର, ସେକ୍ରେଟାରୀ ଅକ୍ଷୟ କୁମାର ପ୍ରଧାନ, ପୂର୍ବତନ ପ୍ରେସିଡେଣ୍ଟ ଶୁଭ୍ରାଂଶୁ ତ୍ରିପାଠୀ, ସଞ୍ଜୀବ କୁମାର ମିଶ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.